କେନ୍ଦୁଝରରେ ଡ୍ୟୁଟି କରୁଥିବା ସମୟରେ ଚାଲିଗଲା ଫାର୍ମାସିଷ୍ଟଙ୍କ ଜୀବନ। କ୍ଷତିପୂରଣ ସହ ବିଧବା ସ୍ତ୍ରୀଙ୍କୁ ଚାକିରି ଦେବା ଦାବିରେ ମୃତଦେହ ନେଉନାହାନ୍ତି ପରିବାର ଲୋକ। କେନ୍ଦୁଝର ପଦ୍ମପୁର ଅଞ୍ଚଳର ସୁଶୀଲ କୁମାର ସାହୁ ଡିଏମ୍ଏଫ୍ ଆମ୍ବୁଲାନ୍ସରେ ଫାର୍ମାସିଷ୍ଟ ଭାବେ କାର୍ଯ୍ୟ କରୁଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତକାଲି ଅପରାହ୍ନରେ ସୁଶୀଲ ପାଟଣାରେ ଜଣେ ରୋଗୀଙ୍କୁ ଛାଡ଼ି ଫେରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସୁଶୀଲଙ୍କର ଏକମାତ୍ର ଝିଅ ନବମ ଶ୍ରେଣୀରେ ପଢୁଛନ୍ତି। ସେ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତେଣୁ ଏବେ ତାଙ୍କ ପରିବାର ଲୋକେ ଉପଯୁକ୍ତ କ୍ଷତିପୂରଣ କରିବା ସହ ତାଙ୍କ ସ୍ତ୍ରୀଙ୍କୁ ଚାକିରି ଦାବିରେ ଅଡ଼ି ବସିଛନ୍ତି। ଲିଖିତ ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ ମୃତଦେହ ଉଠାଉନାହାନ୍ତି। ଏନେଇ କେନ୍ଦୁଝର ଧରଣୀଧର ମେଡିକାଲ କଲେଜର ମ୍ୟାନେଜର ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ହେଲେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି ସ୍ତ୍ରୀ।
ମୋର ସ୍ୱାମୀ ଡ୍ୟୁଟି କରୁଥିଲେ, ହଠାତ୍ ତାଙ୍କର ଡ୍ୟୁଟି କରୁଥିବା ସମୟରେ ଜୀବନ ନେଇଗଲା।
କୋଉଠି ଡ୍ୟୁଟି କରୁଥିଲେ?
ସାର୍, ଏଇ କବିତ୍ରା ହସ୍ପିଟାଲ ଆଜ୍ଞା ଥିଲେ। ସିଏ ପେସେଣ୍ଟ ନେଇକି ଯାଉଥିଲେ। ହଠାତ୍ ଡ୍ୟୁଟି କରୁଥିବା ସମୟରେ ତାଙ୍କର ଜୀବନ ନେଇଗଲା। ମୋର ଛୁଆ ପିଲାକୁ ସାର୍ ମୁଁ କେମିତି ମଣିଷ କରିବି? ମୋ ଯାହା ଗୋଟେ ମୋତେ କିଛି ସାହାଯ୍ୟ କରନ୍ତୁ। ମୋ ଛୁଆକୁ କେମିତି ମଣିଷ କରିବି, ମୋତେ ତାର କ୍ଷତିପୂରଣ କରନ୍ତୁ।
ଡିଏମ୍ଏଫ୍ ହସ୍ପିଟାଲ କାମ କରୁଥିଲେ। ପେସେଣ୍ଟ ନେଇକି ଯାଉଥିଲେ କବିତ୍ରା ମେଡ଼ିକାଲକୁ। ଗାଡ଼ିରେ ଆସିଲା ବେଳକୁ ଆଉ ନାହାନ୍ତି। ଯାଉଛି, ମୁଁ କେମିତି ପାଠ ପଢ଼ିକି ମଣିଷ ହେବି? ମୋର କେହି ସାହା ଭରସା ନାହାନ୍ତି।